ଖଲ୍ଲିକୋଟ ପ୍ରେସକ୍ଳବ ତରଫରୁ ଆନ୍ତର୍ଜାତୀୟ ପ୍ରେସ ଦିବସ ପାଳିତ। ଆଜି ଆନ୍ତର୍ଜାତିକ ପ୍ରେସ ଦିବସ ଅବସରରେ ଖଲ୍ଲିକୋଟ ପ୍ରେସକ୍ଳବ ତରଫରୁ ଆନ୍ତର୍ଜାତିକ ପ୍ରେସ ଦିବସ ପାଳିତ ହୋଇଯାଇଛି। କ୍ଲବର ସଭାପତି ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଖଲ୍ଲିକୋଟସ୍ଥିତ ବରାଳ ବାଲୁକେଶ୍ୱରଙ୍କ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ବର୍ତ୍ତମାନ ସ୍ଥିତିରେ ଗଣମାଧ୍ୟମ ଉପରେ ପ୍ରଚଣ୍ଡ ଆକ୍ରମଣ ହେଉଛି, ତେଣୁ ସମଗ୍ର ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା, ସାମାଜିକ ନିରାପତ୍ତା ଓ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅନ୍ୟ ପଡ଼ୋଶୀ ରାଜ୍ୟ ଭଳି ପେନ୍ସନ୍ ବ୍ୟବସ୍ଥା କରିବା ପାଇଁ ମତପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପଦେଷ୍ଟା ମାଧବ ବେହେରା, ସୁନୀଲ କୁମାର ମହାପାତ୍ର, ବିଭୂତିଭୂଷଣ ତ୍ରିପାଠୀ, ଉପସଭାପତି ଅଶ୍ୱିନୀ କୁମାର ମହାନ୍ତି, ସୁଶୀଲ କୁମାର ଲେଙ୍କା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ।
ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଆମର ଖଲ୍ଲିକୋଟ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ପ୍ରତିନିଧିମାନଙ୍କୁ, ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ସାରା ଦେଶରେ ଜାତୀୟ ପ୍ରେସ୍ ଦିବସ ପାଳନ ହେଉଛି। ଏହା 1966 ମସିହା ଆଜିର ଦିନ ନଭେମ୍ବର 16 ତାରିଖରୁ ପାଳନ ହେଇ ହେଇ ଆସୁଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଯେଉଁ ସାମ୍ବାଦିକତା ଆମର ରହିଛି, ତାହା ବିଶେଷ କରି ଲୋକ ଏବଂ ସରକାରଙ୍କ ମଧ୍ୟରେ ଗୋଟେ ସମ୍ପର୍କର ସେତୁ ଭାବେ ଏଇ ସାମ୍ବାଦିକମାନେ କାମ କରୁଛନ୍ତି, ଯାହାକି ଲୋକଙ୍କର ସମସ୍ୟାକୁ ସରକାରଙ୍କୁ ଜଣାଇବା ପାଇଁ ଆମର ଗଣମାଧ୍ୟମ ବିଶେଷ କାମ କରୁଛି। ପ୍ରତ୍ୟେକ ପରିସ୍ଥିତିରେ ଗଣମାଧ୍ୟମ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପ୍ରକାର ପଦକ୍ଷେପ ନେଇ କାମ କରୁଛନ୍ତି, ତାରି ଉପରେ ସରକାରଙ୍କର କିଛି ଆଶାନୁରୂପୀ ସାମ୍ବାଦିକମାନଙ୍କୁ ସହାୟତା ଏପର୍ଯ୍ୟନ୍ତ ହୋଇପାରିନି। ସେହି ସହାୟତା ନିମନ୍ତେ ସାରା ଦେଶରେ ସାମ୍ବାଦିକମାନେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରି ଆସୁଛନ୍ତି, କିନ୍ତୁ ତାରି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏହିସବୁ ପଦକ୍ଷେପ ନେବା ପାଇଁ ମୁଁ ଆଜିର ଦିନରେ ମଧ୍ୟ ଆମର ଏଇ ସମ୍ମିଳନୀରେ ସମସ୍ତଙ୍କୁ ଜଣାଉଛି।
ଅଷ୍ଟାଦଶ ଶତାବ୍ଦୀ କାଳରୁ ଗଣମାଧ୍ୟମ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଲା ଏବଂ ପରିବର୍ତ୍ତିତ ପରିସ୍ଥିତି ଗଣତନ୍ତ୍ରରେ ଗଣମାଧ୍ୟମର ଗୁରୁତ୍ୱ ବର୍ତ୍ତମାନ ବଢ଼ିଯାଇଛି। କିନ୍ତୁ ଓଡ଼ିଶାରେ, ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ବହୁତ ଗଣମାଧ୍ୟମ ଥିଲା। ମାଲାୟାଲମ ହେଲା, ତାମିଲନାଡ଼ୁ ହେଲା, କର୍ଣ୍ଣାଟକ ହେଲା, ବେଙ୍ଗାଲରେ ବେଙ୍ଗାଲ ଗେଜେଟ୍ ହେଲା ଏବଂ ତାପରେ ପରେ ଇଣ୍ଡିଆ ଟାଇମ୍ସ ଅଫ୍ ଇଣ୍ଡିଆ ବାହାରିଲା ଏବଂ ପରେ ପରେ ଉତ୍କଳ ଦୀପିକା ନାମକ ପତ୍ରିକା ବାହାରିଲା। ସିଏ ଗୌରୀଶଙ୍କର ରାୟ ଯିଏକି ପ୍ରଥମ ଛାପା କାରଖାନା ଆରମ୍ଭ କରିଥିଲେ, ସାପ୍ତାହିକ ବାହାରିଥିଲା। ସିଏ କି ନଅଙ୍କ ଦୁର୍ଭିକ୍ଷର ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ଉତ୍କଳ ଦୀପିକାରେ ସ୍ଥାନିତ କରିଥିଲେ। ପରେ ପରେ ଓଡ଼ିଶାରେ ଗଣମାଧ୍ୟମର ବ୍ୟାପକ ଉନ୍ନତି ହେଲା। ତାପରେ ଛାପା ଗଣମାଧ୍ୟମ ପରେ ବୈଦ୍ୟୁତିକ ଗଣମାଧ୍ୟମ ଆସିଲା, ସାମାଜିକ ଗଣମାଧ୍ୟମ ବଢ଼ିଲା, ଯାହାଦ୍ୱାରା କି ଗଣମାଧ୍ୟମର ରୂପରେଖ ବଢ଼ିଲା ଏବଂ 1866 ମସିହାରେ ଜାତୀୟ ପ୍ରେସ୍ କ୍ଲବ୍ ପ୍ରେସ୍ କାଉନସିଲ୍ ତରଫରୁ ପାଳିତ ହୋଇଆସୁଛି ଆନ୍ତର୍ଜାତିକ ପ୍ରେସ୍ ଦିବସ। ସେ ଅନୁପାତରେ ଖଲ୍ଲିକୋଟ ପ୍ରେସ୍ କ୍ଲବ୍ ତରଫରୁ ଆଜି ଯେଉଁ ପଦକ୍ଷେପ ନିଆଯାଇଛି,
ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।